ଏ ଯୁଦ୍ଧ ବାସ୍ତବରେ ଗୋଟେ ଯୁଦ୍ଧ ଥିଲା। ଏ ନିର୍ବାଚନରେ ମହାପ୍ରଳୟ ଭଳି ଗୋଟେ ଜିନିଷ ଘଟି, ଯେଉଁଠି ବଡ଼ ବଡ଼ ନେତାମାନେ ସୁଦ୍ଧା ଗଡ଼ିଯାଇଛି। ତେଣୁ ଯିଏ ଯେଉଁଠି ଜିତିଛନ୍ତି, କମ୍ ହଉ କମ୍ ହଉ ବେଶୀ, ଯେଉଁ ଭୋଟରେ ଜିତିଲେ ବି ନିଶ୍ଚିତ ଭାବରେ ତାଙ୍କୁ ଆମେ ଧନ୍ୟବାଦ ଦେବା। ମୋ କେସ୍ରେ ମୁଁ ତ ନିଶ୍ଚିତ ଭାବରେ ମୋର ନିର୍ବାଚନ ମଣ୍ଡଳୀ ଭୋଟର ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କୃତଜ୍ଞତା ଦେଉଛି। ଯେଭଳି ଭାବରେ ସେ ଶ୍ରଦ୍ଧା ନିବେଦନ କରିଛନ୍ତି ମୋ ପ୍ରତି, ଆମ ଦଳ ପ୍ରତି, ଆମ ନେତା ପ୍ରତି, ମୁଁ ନିଶ୍ଚିତ ଭାବରେ ତାଙ୍କ ପାଖରେ ଋଣୀ ରହିଲି। ବଡ଼ କଥା ଏଥିରେ ବଡ଼ ସଫଳତା ସୌମ୍ୟ ପଟ୍ଟନାୟକ ହାରିବା, ମୋ ଜିତିବାଟା ବଡ଼ ଖବର ନୁହେଁ। ସବୁଠୁ ବଡ଼ ଖବର ଆମ ପାଇଁ ହେଉଛି ନିରଞ୍ଜନ ପଟ୍ଟନାୟକଙ୍କ ପରାଜୟ। ଇଏ ହେଉଛନ୍ତି ବିଷମଞ୍ଜି। ଏ ସାରା ଓଡ଼ିଶାକୁ ସବୁବେଳେ ଅସ୍ଥିର କରନ୍ତି। ଇଏ ଦେଶର ରାଜ୍ୟର କେଉଁଠି କିଛି କରନ୍ତିନି। ବ୍ୟବସାୟୀ ପରିବାରଟିଏ, ପଇସା ଯୋଗୁଁ ଏମାନେ ବିଭିନ୍ନ ସ୍ଥାନରେ ଅସ୍ଥିରତା ସୃଷ୍ଟି କରନ୍ତି। ସବୁ ଜାଗାକୁ ଆସିବେ, ଯେତେ ଅସାମାଜିକ ଲୋକ, ଗୁଣ୍ଡା, ବଦମାସ ସବୁମାନଙ୍କୁ ନେଇକି ରାଜନୀତି ଆରମ୍ଭ କରନ୍ତି। ଅସ୍ଥିରତା ସୃଷ୍ଟି କରିବେ, ଗଣ୍ଡଗୋଳ କରିବେ, ଭୟଭୀତ କରିବେ ଲୋକମାନଙ୍କୁ। ମୁଁ ପ୍ରଭୁଙ୍କ ଠାରେ ବହୁତ ଭାବରେ ମୋର କୃତଜ୍ଞତା ଜଣାଉଛି, ମା ତାରିଣୀଙ୍କ ପାଖରେ ଜଣାଉଛି ଯେ ଏଇ ଗୋଟେ ପରିବାର ମୂଳପୋଛ ହେଇଗଲା। ଇଏ ଗୋଟେ ଦୁଷ୍ଟ ଶକ୍ତି କଳାପାହାଡ଼ ଭଳିଆ ଆସନ୍ତି ଏବଂ ଏମିତି ଧ୍ୱଂସ କରିଦେଇକରି ଚାଲିଯାଆନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବରେ ପଟ୍ଟନାୟକ ପରିବାରର ଜ୍ଞାନୋଦୟ ହେବ। ଏ ନିର୍ବାଚନ ତାଙ୍କର ଶେଷ ନିର୍ବାଚନ ହେବ। ପଇସା ବଳରେ ଭୋଟ ଜିତିବାର ଯେଉଁ ପ୍ରୟାସ, ଇଏ ନିଶ୍ଚିତ ଭାବରେ ତାଙ୍କର ବିଫଳ ହେବ। କାରଣ କେବେ ଆସନ୍ତିନି, ନିର୍ବାଚନ ସମୟରେ ଆସିବେ, ପଇସା ବାଣ୍ଟିବେ। ଆମର ତ ଆମ ଭିତରେ ସେ ଯେଉଁ ମହମ୍ମଦ ଘୋରିକି କିଏ ଡାକିଥିଲେ ରେ? ମହମ୍ମଦ ଘୋରିକି ଯେଉଁ ଡାକିଥିଲେ କିଏ? ହେ ଜୟଚନ୍ଦ୍ରଙ୍କୁ ହରାଇବା ପାଇଁ କିଏ? ହଁ, ପୃଥ୍ୱୀରାଜଙ୍କୁ ହରାଇବା ପାଇଁ ଜୟଚନ୍ଦ୍ର ଯେମିତି ମହମ୍ମଦ ଘୋରିକି ଡାକି ଆଣିଥିଲେ, ଆମର ଏଇଠି ମାନେ କିଛି ଭାଇ ଅଛନ୍ତି, ଟାଉଟରିଆ, ବଦମାସ, ଗୁଣ୍ଡା, ପଇସା ଖିଆ, ଲାଞ୍ଚୁଆ କିଛି ଭାଇ ଅଛନ୍ତି, ଯେଉଁମାନେ ପଇସାକୁ ଦେଖିକିରି ସୌମ୍ୟ ପଟ୍ଟନାୟକକୁ ଡାକି ଆଣିଲେ। ମୁଁ ତାଙ୍କୁ ପ୍ରଥମେ ଗାଳି ଦେଉଥିଲି, ଆଜି ବି ତାଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ ସେ ଭାଇମାନେ ମୋର ତାକୁ ଚୂନ ଲଗେଇ ପାରିଛନ୍ତି, ତାର 30-35 କୋଟି ଟଙ୍କାକୁ ହଜମ କରିଦେଇଛନ୍ତି। ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସେମାନେ ବି ଶିକ୍ଷା ଦେଲେ। କେବଳ ଆମ ଭୋଟର ଭାଇ ଭଉଣୀମାନେ ଯେଉଁମାନେ ତାଙ୍କଠୁ ପଇସା ଖାଇକି ତାଙ୍କୁ ହରେଇ ପାରିଲେ, ସେମାନଙ୍କୁ ମଧ୍ୟ ଆଜି ଦିନରେ ମୁଁ କୃତଜ୍ଞତା ଜଣାଉଛି। କିନ୍ତୁ ସେମାନେ ପ୍ରଥମେ ଜୟଚନ୍ଦ୍ରର ରୋଲ୍ କଲେ, ପୃଥ୍ୱୀରାଜ ଚୌହାନଙ୍କୁ ହରାଇବା ପାଇଁ ଏଇ ମହମ୍ମଦ ଘୋରି ଭଳି ସୌମ୍ୟ ପଟ୍ଟନାୟକଙ୍କୁ ଧରିକି ପଳେଇ ଆସିଲେ। ସୌମ୍ୟ ପଟ୍ଟନାୟକ ସହିତ ଏ ମାଟିର ସମ୍ପର୍କ ନାହିଁ, ସିଏ କାହାକୁ ଜାଣନ୍ତିନି, ତାକୁ କେହି ଜାଣନ୍ତିନି। ପଇସା ବଳରେ ବଳିଆନ ହେଇକରି ଲୋକମତକୁ ବିଭ୍ରାନ୍ତ କରିଛନ୍ତି। ସେ ସବୁ ଦଳ ପାଇଁ ବିପଦ। ଆଉ ଏବେ ବି ଦୁଇ ଭାଇ ବିଦା ହେଇଗଲେ। ଗତ ନିର୍ବାଚନ ନିରଞ୍ଜନ ପଟ୍ଟନାୟକ ଦୁଇ ଜାଗାରୁ ହାରିଥିଲେ, ପୁଅ ବି ସେଠୁ ହାରିଥିଲେ। ଏବେ ଦୁଇ ଭାଇ ହାରିଛନ୍ତି। ଭୋଟର ଭାଇ ଭଉଣୀମାନେ ଓଡ଼ିଶାରେ ତାଙ୍କୁ ବିଶ୍ରାମ ଦେଇଦେଲେ। ଏବେ ଘୋଡ଼େଇ କମଳ ଘୋଡ଼େଇକି ଘରେ ଶୁଅନ୍ତୁ, ଭବିଷ୍ୟତ ଚିନ୍ତା କରନ୍ତୁ। କ'ଣ ଅପକର୍ମ କରିଛନ୍ତି, କେଉଁଥିପାଇଁ ଲୋକମାନେ ତାଙ୍କୁ ଆଜି ଏଭଳି ଭାବରେ ଖେଦୁଛନ୍ତି, ସବୁ ଜାଗାରେ ସ୍ଥାନ ଦେଉନାହାନ୍ତି, ସେ କଥାର ତର୍ଜମା ସେମାନେ କରନ୍ତୁ, ସମୀକ୍ଷା କରନ୍ତୁ।
ସାର୍, ଆପଣ ଯୋଉ ଆଗରୁ ସରକାରୀ ଦଳ ଥିଲେ, ଏବେ କିନ୍ତୁ ନବୀନ ପଟ୍ଟନାୟକ ସରକାର କରୁନାହାନ୍ତି, ସେଟା ଆପଣଙ୍କର ଆଗାମୀ ରଣନୀତି କ'ଣ ରହିବ?
ସିଏ ତ ଦୁଃଖର କଥା, ଆମ ଦଳ ସରକାରକୁ ଆସିନାହିଁ। ତଥାପି ଆମେ ଲୋକପ୍ରତିନିଧି ହିସାବରେ ଆମେ ଯେଉଁ ସେବାରୁ, ଆଗରୁ ତ ବହୁବାର ମୁଁ ହାରିଛି, ସରକାର ଥାଉ ନଥାଉ ଦୁଇବାର ହାରିଛି। ହାରିକି ମଧ୍ୟ ମୁଁ ବିଧାୟକ ହିସାବରେ ସେତେବେଳେ କାମ କରୁଥାଏ। ତ ବିଧାୟକ ଅଛି, ତେଣୁ ବିଧାୟକ କାମ କରିବାକୁ କିଛି ଅସୁବିଧା ନାହିଁ। ସରକାର ଆସୁ ନ ଆସୁ, ଲୋକପ୍ରତିନିଧି ଆମେ ନିଶ୍ଚିତ ଭାବରେ ଆମେ ଦାବି ହାସଲ କରିବୁ। ଆମ ଅଞ୍ଚଳର ଯେଉଁ ସବୁ ଅଭାବ ଅସୁବିଧା ତାକୁ ପୂରଣ କରିବାକୁ ଚେଷ୍ଟା କରିବୁ। ଯେମିତି ଥିଲୁ ଲୋକଙ୍କ ସାଙ୍ଗରେ ସେଭଳି ରହିବୁ।
ଓଡ଼ିଶାରେ ସାର୍ ବିଜେପି ସରକାର, ଆପଣଙ୍କ ପ୍ଲାନିଂ କ'ଣ?
କିଛି ନାହିଁ, ପ୍ଲାନିଂ କ'ଣ ଅଛି? ସେ ସରକାର ଗଢ଼ିଲେ ବି ଆମେ ତ ବିଧାୟକ ନା। ଆମର ଦଳର ଯାହା କାର୍ଯ୍ୟକ୍ରମ ହେବ, ଯାହା ଯେଉଁ ଆମର ରଣନୀତି ହେବ, ଆମେ ସେ ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ କରିବୁ।